ହିମାଂଶୁ ଶେଖର ଦାସ, ସାଧାରଣ ସମ୍ପାଦକ, ଆୟୁଷ ବିକାଶ ମଞ୍ଚ ଏବଂ ମୋ ପାଖରେ ଅଛନ୍ତି ଆମର କାର୍ଯ୍ୟକାରୀ ସଭାପତି ଡାକ୍ତର ଲକ୍ଷ୍ମୀକାନ୍ତ ହୋତା, ବୈଦ୍ୟାନର ସଭାପତି ଡକ୍ଟର ପ୍ରଭାତ ରଞ୍ଜନ ପ୍ରଧାନ। ଆୟୁର୍ବେଦିକର ଜଗତର ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ଏବଂ ନବମ ଆୟୁର୍ବେଦିକ ଆନ୍ତର୍ଜାତୀୟ ଆୟୁର୍ବେଦିକ ଜାତୀୟ ଆୟୁର୍ବେଦିକ ଦିବସ ଉପଲକ୍ଷେ ଆଜି ବୈଦ୍ୟାନ ଓ ଆୟୁଷ ବିକାଶ ମଞ୍ଚ ବାଲେଶ୍ୱର ଅନୁଷ୍ଠିତ କରିବାକୁ ଯାଉଛନ୍ତି ଏକ ବିରାଟ ଆୟୁଷ ସ୍ୱାସ୍ଥ୍ୟ ମେଳା। ଆୟୁଷ ସ୍ୱାସ୍ଥ୍ୟ ମେଳା, ଏଥିରେ ଆୟୁର୍ବେଦିକ, ଯୋଗ, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥିକ ଚିକିତ୍ସା। ଭାରତ ସରକାରଙ୍କର ଯେଉଁ 2005ରେ ଏକ ଅଲ୍ଟରନେଟିଭ ମେଡ଼ିସିନର ସିଷ୍ଟମ, ଇଣ୍ଡିଆନ୍ ସିଷ୍ଟମ ଅଫ୍ ମେଡ଼ିସିନର ଚିକିତ୍ସା ଆରମ୍ଭ କରିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ମଡ଼ର୍ଣ୍ଣ ମେଡ଼ିସିନ ଲୋକମାନେ ପାଇପାରୁନାହାନ୍ତି, ବ୍ୟୟବହୁଳ ହେଉଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଉ ଗୋଟେ ତାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛୁ। ସେଇଥିପାଇଁ ଭାରତ ସରକାର ଯେଉଁ ଚିନ୍ତା କଲେ ଗୋଟେ ବିକଳ୍ପ ବ୍ୟବସ୍ଥା, ତାର ମାନସ ପୁତ୍ର ହେଉଛି ଆୟୁଷ। ଏହି ଆୟୁଷ ପ୍ରଥମେ ଇଣ୍ଡିଆନ୍ ସିଷ୍ଟମ ଅଫ୍ ମେଡ଼ିସିନ ହିସାବରେ ନାମକରଣ କରାଯାଇଥିଲା ନା 2003ରେ ଏକୁ ଇଣ୍ଡିଆନ୍ ସିଷ୍ଟମ ଅଫ୍ ମେଡ଼ିସିନରୁ ଚେଞ୍ଜ କରି ଆୟୁଷ ମନ୍ତ୍ରଣାଳୟ ଗଠନ କରାଗଲା। ଆମର ବାଲେଶ୍ୱର ଜିଲ୍ଲାରୁ 30ରୁ 35 ଉର୍ଦ୍ଧ୍ୱ ଆୟୁର୍ବେଦିକ, ହୋମିଓପାଥିକ ଏବଂ ଯୋଗ ଚିକିତ୍ସକ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ସେମାନେ ଆୟୁର୍ବେଦିକର ଚିକିତ୍ସା କରିବେ, ଯୋଗ ମାଧ୍ୟମରେ ଲୋକଙ୍କୁ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେବେ ଏବଂ ପ୍ରାକୃତିକ ଚିକିତ୍ସା ମଧ୍ୟ ସେ ବାର୍ତ୍ତା ଦେବେ ଜନସାଧାରଣଙ୍କ ପାଇଁ। ଆମର ସ୍ପେଶାଲି ଆୟୁର୍ବେଦିକ ବା ଯୋଗ ଯେଉଁ କ୍ରନିକ୍ ଡିଜିଜ୍, ଯେଉଁଥିପାଇଁ ଆୟୁର୍ବେଦିକ ଫେମସ୍, ପାରାଲିସିସ୍ ହଉ, ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହଉ, ଅର୍ଶ ବଳଗଣ୍ଡ ହଉ, କିମ୍ବା ଆପଣଙ୍କର ଶ୍ୱାସ ହଉ, ଆପଣଙ୍କର ଶୂଳ ପୀଡ଼ା ହଉ, ବିଭିନ୍ନ ପ୍ରକାର ବାତ ହଉ, ଏଇଥି ପାଇଲ୍ସ ହଉ, ଏଇଥିପାଇଁ ଆମର ଆଜି ଆୟୁର୍ବେଦିକ ଫେମସ୍। ସେଇ ମେଡ଼ିସିନ ବୃଦ୍ଧା ବୃଦ୍ଧିମାନଙ୍କୁ, ଏଇ ଅନ୍ତେବାସୀ ଯେଉଁ ରହିଛନ୍ତି ଆମର ଏଠି ସବୁ ବୃଦ୍ଧମାନେ ବୃଦ୍ଧାଶ୍ରମରେ, ସେମାନେ ମଧ୍ୟ ଆସି ଲାଇନରେ ଛିଡ଼ା ହେଇଗଲେଣି ତାଙ୍କର ଦେଖିବା ପାଇଁ। ଯେଉଁ କ୍ରନିକ୍ ଡିଜିଜ୍ ବା ବହୁ ପୁରାତନ ରୋଗ, ତାକୁ ଚିକିତ୍ସା କରିବା ପାଇଁ ଆମ ପାଖରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ଔଷଧ ଦାନ କରିଛନ୍ତି। ଅଭିଜ୍ଞ ଚିକିତ୍ସକମାନେ ମଧ୍ୟ ଅଛନ୍ତି। ଚିକିତ୍ସା କରିବା ପାଇଁ ଆମର ଲକ୍ଷ୍ୟ। ଆୟୁର୍ବେଦିକ ପ୍ରତି ଯେଉଁ ଆଗ୍ରହ ଥିଲା, ତା ଆସ୍ତେ ଆସ୍ତେ କମିଯାଉଛି ଆପଣ କହୁଛନ୍ତି, କିନ୍ତୁ ଆମେ ତ ଅନୁଭବ କରୁନାହୁଁ ଯେ ଆୟୁର୍ବେଦିକ ପ୍ରତି କମୁଛି ବୋଲି। ଆମେ ଭାବୁଛୁ ବଢ଼ୁଛି। ଯଦିଓ କିଛି ମାତ୍ରାରେ କମୁଛି, ସେଥିପାଇଁ ସରକାର ଦାୟୀ। କାରଣ modern medicine, modern allopathic treatment ପାଇଁ ରିସର୍ଚ୍ଚ ହେଉଛି, ମେଡ଼ିକାଲ କଲେଜ ଜିଲ୍ଲା ସ୍ତରୀୟରେ ଖୋଲାଯାଉଛି, କୋଟି କୋଟି, ହଜାର ହଜାର କୋଟି ଟଙ୍କା ଫରେନ୍ କମ୍ପାନୀକି ଦାନ କରାହେଉଛି। କିନ୍ତୁ ଏଇ ସରକାର ଆମ ଏଇ ଆୟୁର୍ବେଦିକର ପ୍ରଚାର ପ୍ରସାର ପାଇଁ, ଭାରତୀୟ ସରକାର ଭାରତୀୟ ସଂସ୍କୃତି, ଯେଉଁ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଚିକିତ୍ସାର ପ୍ରଚାର ପ୍ରସାର ପାଇଁ ସେତେ ଧ୍ୟାନ ଦେଉନାହାନ୍ତି। ମୋଦି ସରକାର ଆସିଲା ପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ସେଇଥିପାଇଁ ଭୁବନେଶ୍ୱରରେ ରିସେଣ୍ଟଲି ଆପଣ ଜାଣିଥିବେ, 4 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଏକ ପ୍ରାକୃତିକ ଓ ଯୋଗ ଚିକିତ୍ସା ଏବଂ 100 ବିଶିଷ୍ଟ ଚିକିତ୍ସାଳୟର ଏକ ରିସର୍ଚ୍ଚ ସେଣ୍ଟର ଇନାଗୁରେସନ୍ କଲେ ଭୁବନେଶ୍ୱର ଠାରେ। ସେଥିରେ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ରହିବ ଏବଂ ସେଥିରେ ଯୋଗ ଓ ନେଚୁରୋପାଥି ଟ୍ରିଟମେଣ୍ଟ ସହିତ ରିସର୍ଚ୍ଚ ହେବ। ଏବଂ ଆୟୁର୍ବେଦିକ ପାଇଁ, ଆୟୁର୍ବେଦିକ ମେଡ଼ିକାଲ କଲେଜ ପାଇଁ ଆମେ ମଧ୍ୟ ପ୍ରସ୍ତାବ ରଖିଛୁ ବାଲେଶ୍ୱରରେ। ସରକାର ଓଡ଼ିଶାରେ ତିନୋଟି ଆୟୁର୍ବେଦିକ କଲେଜ ଖୋଲିଛନ୍ତି, ବାଲେଶ୍ୱରରେ ମଧ୍ୟ ନିଶ୍ଚୟ ଗୋଟେ ଖୋଲିବ ଓ ଆୟୁଷ ଚିକିତ୍ସାଳୟ ମଧ୍ୟ ସରକାର କରୁଛନ୍ତି। ସାମାନ୍ୟ ଉଦାସୀନତା ରହୁଛି, ସେ ଉଦାସୀନତାକୁ ହଟାଇବା ପାଇଁ ଆଜି ବୈଦ୍ୟାନ ଓ ଆୟୁଷ ବିକାଶ ମଞ୍ଚ ଆମେ ଏକତ୍ରିତ ହୋଇଛୁ। ଏଥିପାଇଁ ଆମେ ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ ମଧ୍ୟ ଆନ୍ଦୋଳନକୁ ଯିବୁ ଏସବୁ କରିବା ପାଇଁ।
ଆମ।